ଆଜି ହେଉଛି 23 ତାରିଖ। ଆପଣମାନେ ଜାଣିଛନ୍ତି ଯେ ଆଜି ଦିନରେ CMO ଅଫିସରୁ ସମସ୍ତ ଶିକ୍ଷକ ସଂଘ, ଅର୍ଥାତ୍ ସମସ୍ତ ପ୍ରାଇମେରୀ ଶିକ୍ଷକ ସଂଗଠନକୁ ଡକାଯାଇଥିଲା ଏବଂ 5ଟା ବେଳେ ସମସ୍ତେ ଯାଇ ଉପସ୍ଥିତ ହେଇଥିଲେ ଏବଂ ଆଲୋଚନା ଚାଲିଥିଲା। ତ CMO ଅଫିସରେ କ'ଣ ସବୁ ଆଲୋଚନା ହେଲା, କ'ଣ ସବୁ ନିଷ୍ପତ୍ତି ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆଜି ହେଉଛି 23 ତାରିଖ। ଆଜି ଦିନରେ CMO ଅଫିସରୁ ଡକରା ଆସିଥିଲା ସମସ୍ତ ଶିକ୍ଷକ ସଂଗଠନକୁ। ପ୍ରାଇମେରୀ ଶିକ୍ଷକ ସଂଗଠନ ଯେଉଁମାନେ, ଯେଉଁ 10ଟି ସଂଗଠନ ତାଙ୍କର ଆନ୍ଦୋଳନ ଚଳାଇ ରଖିଥିଲେ, ସେ 10ଟି ସଂଗଠନକୁ ଡକାଯାଇଥିଲା ଆଜି CMO ଅଫିସକୁ ଏବଂ CMO ଅଫିସରେ ଆଲୋଚନା ହେଇଛି ଆଭାସୀ ମାଧ୍ୟମରେ। ତ 5T ସଚିବ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ସଂଗଠନର ଯେଉଁ ଦାବି ରହିଛି ସେ ବିଷୟରେ ସବୁ ଶୁଣିଥିଲେ ଏବଂ ସେ ସବୁ ଦାବିକୁ ପୂରଣ କରିବେ ବୋଲି ମଧ୍ୟ କହିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସେଗୁଡ଼ିକ ପୂରଣ କରିହେବ ନାହିଁ ଏବଂ ସେ କଥା ଦେଇଛନ୍ତି ଯେ ଆସନ୍ତା ଡିସେମ୍ବର ଲାଷ୍ଟ ସୁଦ୍ଧା ବା ଜାନୁଆରୀ ଫାଷ୍ଟ ୟା ମଧ୍ୟରେ ନିଶ୍ଚିତ ଭାବରେ ସମସ୍ତଙ୍କର ଦାବିକୁ ପୂରଣ କରାଯିବ। ତ ସମସ୍ତ ଶିକ୍ଷକ ସଂଗଠନ ସେଠାରେ ଉପସ୍ଥିତ ଥିଲେ। ସମସ୍ତେ ସମସ୍ତଙ୍କର ସମସ୍ୟାକୁ ବଖାଣିଛନ୍ତି, କହିଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଯେ ଶୀଘ୍ର ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ତାପରେ ରହିଲା ଆନ୍ଦୋଳନ କଥା। ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଯେ ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କର ଆନ୍ଦୋଳନ ବନ୍ଦ ହେବ କି କଣ୍ଟିନ୍ୟୁ କରିବ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ପହଞ୍ଚି ପାରି ନାହିଁ। କାରଣ ସେମାନଙ୍କର ଷ୍ଟିଅରିଂ କମିଟି ବୈଠକ ହେବ ଏବଂ ବୈଠକ ହେଇସାରିଲା ପରେ ଆଉ ଘଣ୍ଟେ କି 2 ଘଣ୍ଟା ପରେ ସମସ୍ତ ତଥ୍ୟ ଠିକ୍ ଭାବରେ ଆସିଯିବ। ତେଣୁ ଆପଣମାନେ ଏ ଖବର ପାଇ ନିଶ୍ଚିତ ଭାବରେ ଦୁଃଖୀ ହେଇଥିବେ, ମୁଁ ଜାଣିପାରୁଛି, କାରଣ ମୁଁ ବି ଜଣେ ଶିକ୍ଷକ, ମୁଁ ମଧ୍ୟ ଦୁଃଖୀ ହେଇଛି। ଆମେ ଆଶାବାଦୀ ଥିଲୁ ଯେ ସରକାର ନିଶ୍ଚିତ ଭାବରେ ଆଜି କିଛି ଗୋଟେ କରିବେ ବା ଘୋଷଣା କରିବେ, ଆଗକୁ କ'ଣ କରିବେ ସେ ବିଷୟରେ ଘୋଷଣା କରିବେ, କିନ୍ତୁ ସେସବୁ କିଛି ବି ହେଲା ନାହିଁ। ତେଣୁ ମୋ ମତରେ ଆନ୍ଦୋଳନ ଚାଲୁ ରଖିବା ଉଚିତ ହେବ। ତ ଆପଣମାନେ ନିଜ ବିଚାର କରନ୍ତୁ କ'ଣ କଲେ ଠିକ୍ ହେବ, କାରଣ ସରକାର ସହଜରେ ମାନୁନାହାନ୍ତି। ପ୍ରାଇମେରୀ ଶିକ୍ଷକଙ୍କ ସମସ୍ୟାକୁ ଦୂରେଇବା ପାଇଁ ସହଜରେ କୌଣସି କଥା ମାନୁନାହାନ୍ତି। ତେଣୁ ଯେଉଁଠାରେ ସହଜରେ କିଛି କାମ ନ ହୁଏ, ସେଠାରେ ହାତ ବଙ୍କେଇବା ପାଇଁ ପଡ଼େ, ଆଙ୍ଗୁଳିକୁ ବଙ୍କେଇବା ପାଇଁ ପଡ଼େ। ତେଣୁ ନିଶ୍ଚିତ ଭାବରେ ଆମର ଶେଷ ଅସ୍ତ୍ର ହେଉଛି ସେଇ ଆନ୍ଦୋଳନ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା, ସରକାର ନିଶ୍ଚିତ ଭାବରେ ବାଧ୍ୟ ହେବେ ପ୍ରାଇମେରୀ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବାରେ। ତ ଏହା ଥିଲା ବର୍ତ୍ତମାନ ପାଇଁ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଯଦି କିଛି ନୂଆ ଖବର ମିଳେ, ତେବେ ମୁଁ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପଠାଇବି। ରହୁଛି, ନମସ୍କାର।